ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଏକ ଭଲ ଟପିକ୍ ଉପରେ, ତାହା ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 47 ନମ୍ବର ଶ୍ଲୋକ, ଯାହା କହେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମଫଳ ହେତୁର୍ଭୂର୍ମା ତେ ସଙ୍ଗୋସ୍ତୁ ଅକର୍ମଣି। ଯାହାର ସାଧାରଣ ଅର୍ଥ ହେଲା, କର୍ତ୍ତବ୍ୟ କର୍ମ କରିବାରେ ହିଁ ତୁମର ଅଧିକାର ଅଛି, ଫଳରେ ଆଦୌ ଅଧିକାର ନାହିଁ। ତେଣୁ ତୁମେ କର୍ମଫଳର ହେତୁ ବା କାରଣ ହୁଅ ନାହିଁ ଏବଂ କର୍ମ ନ କରିବା ପ୍ରତି ମଧ୍ୟ ତୁମର ଆସକ୍ତି ନ ହେଉ। କର୍ମଫଳର ହେତୁ ହେବା ମାନେ ଏପରି ବୁଝିବା ଦରକାର ଯେ ମୋ ଦ୍ୱାରା କର୍ମ ହୋଇଛି, ଏ କର୍ମ କର୍ତ୍ତା ମୁଁ, ଏଇଭଳି ମନରେ ଭାବନା ଆସିଲେ କର୍ମଫଳର ହେତୁ ମୁଁ ହୋଇଯିବି। ତେଣୁ ଯୋଗେଶ୍ୱର କୃଷ୍ଣ ଏଠି କହିବାକୁ ଚାହାନ୍ତି ଯେ କର୍ତ୍ତବ୍ୟ କର୍ମ କରିବାରେ ହିଁ ତୁମର ଅଧିକାର ଅଛି, ଫଳ କ'ଣ ଫଳିବ ସେଥିରେ ଆଦୌ ଅଧିକାର ନାହିଁ। ଆସନ୍ତୁ ଏ କଥାର ଅର୍ଥ ଉପରେ ଯୁକ୍ତିଯୁକ୍ତ ବିବେଚନା କରିବା। ଏଠି ଯାହା କୁହାଗଲା ତାହା ସତ୍ୟ, ଆଦୌ ମିଥ୍ୟା ନୁହେଁ। ଅର୍ଥାତ୍ ଆପଣ ଭଲ ଭାବରେ କର୍ମ କରି ମଧ୍ୟ ସମୟ ସମୟ ଫଳ ପାଆନ୍ତି ନାହିଁ। ବେଳେବେଳେ କିଛି ନକରି ମଧ୍ୟ ଘରେ ବସିଥିବା ସମୟରେ ହଠାତ୍ କିଛି ଦାମୀ ବସ୍ତୁ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଯେମିତି କର୍ମ କରୁ ସେମିତି ଫଳ ପାଉନାହୁଁ। ଅନ୍ୟ କଥାଟି ହେଲା, କର୍ମଫଳଟା କର୍ମ ସହିତ ଲାଗିକରି ଅଛି। ଯେଉଁଠି କର୍ମ ଅଛି ସେଠି ଫଳ ଅଛି। ଯେମିତି ବିଜ୍ଞାନ ସିଦ୍ଧାନ୍ତ କହୁଛି, ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଅଛି। ତେଣୁ ଯେଉଁଠି ଆକ୍ସନ୍ ଅଛି ସେଠି ରିଆକ୍ସନ୍ ମଧ୍ୟ ଅଛି। ସୁତରାଂ ଶୁଭ କର୍ମ କଲେ ଶୁଭ ଫଳ ମିଳିବ ଏବଂ ଅନ୍ୟକୁ ଦୁଃଖ ପୀଡ଼ା ଯନ୍ତ୍ରଣା ଦେଲେ ନିଜକୁ ଦୁଃଖ ପୀଡ଼ା ଯନ୍ତ୍ରଣା ମିଳିବ। ଏହା ତ କର୍ମଫଳର ଅନୁଶାସନ। ଆଦି ମୁନୀଶ୍ୱର ଯୋଗେଶ୍ୱର ଶିବମୁନି କହିଲେ, କର୍ମରେ ତୁମର ଅଧିକାର ଅଛି ମାନେ ଫଳରେ ବି ତୁମର ଅଧିକାର ଅଛି। ଅନ୍ୟାନ୍ୟ କେତେଜଣ ମହାପୁରୁଷ ମଧ୍ୟ ଶିବମୁନିଙ୍କର ଏହି ଉକ୍ତିକୁ ସମର୍ଥନ କରିଛନ୍ତି। ବିଜ୍ଞାନ ତ କହୁଛି କର୍ମ ଅଛି ମାନେ ତାର ଫଳ ମଧ୍ୟ ରଖା ହୋଇଛି। ତେବେ ଶ୍ରୀକୃଷ୍ଣ କହିଲେ, ଯାହା ତୁମେ କର୍ମ କରିଯାଅ, କିନ୍ତୁ ଫଳ ପ୍ରାପ୍ତିରେ ଆସକ୍ତି ରଖ ନାହିଁ। ଏ ସଂସାରରେ କୌଣସି ବ୍ୟକ୍ତି ଫଳ ଆକାଂକ୍ଷା ନ ରଖି କ'ଣ କର୍ମରେ ପ୍ରବୃତ୍ତ ହୋଇପାରିବ? ସେ ତ କିଛି ପାଇବା ପାଇଁ କିଛି କରିବ ନା। ତେବେ ଏଠାରେ ପ୍ରକୃତ ମୀମାଂସା କ'ଣ? ଆମେ କର୍ମଫଳରେ ଆସକ୍ତି ରଖିବା ନା ନାହିଁ? ଦ୍ୱିତୀୟତଃ, ଫଳରେ ପ୍ରାପ୍ତିର ଆଶା ନ ରଖିଲେ କର୍ମରେ କ'ଣ ମନୋଯୋଗ ଦେଇ ହେବ? ଆସନ୍ତୁ ଏ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ବେଳେବେଳେ ଉପଯୁକ୍ତ କର୍ମ କରି ମଧ୍ୟ ଆଶାନୁରୂପ ଫଳ ମିଳେ ନା। ମୁଁ ଏକ ଉଦାହରଣ ଦେଉଛି। ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସୁଭାଷ ବୋଷଙ୍କ ପରି ବିଦ୍ୱାନ, ପ୍ରଖର ଧୀଶକ୍ତି ସମ୍ପନ୍ନ କରିତ୍କର୍ମା ମାନବ କର୍ମରେ ଅବହେଳା କରିନାହାନ୍ତି। ଆଜାଦ ହିନ୍ଦ ଫୌଜ ନିଜର ବୀରତ୍ୱ ପ୍ରଦର୍ଶନ କରି ବର୍ମା ପର୍ଯ୍ୟନ୍ତ ମଧ୍ୟ ମାଡ଼ି ଆସିଥିଲେ। ଆଉ ଅଳ୍ପ ଦିନ ଭିତରେ ଦିଲ୍ଲୀରେ ପହଞ୍ଚି ପାରିଥାନ୍ତେ, କିନ୍ତୁ ଜାପାନ ଉପରେ ବୋମା ପଡ଼ିଲା, ତା'ର ମେରୁଦଣ୍ଡ ଦୋହଲିଗଲା। ସେ ଆଜାଦ ହିନ୍ଦ ଫୌଜକୁ ଆଉ କୌଣସି ପ୍ରକାର ସାହାଯ୍ୟ ଦେଇପାରିଲା ନାହିଁ। ଆଜାଦ ହିନ୍ଦ ଫୌଜ ତା'ର ଦୁର୍ଦମନୀୟ ଗତିକୁ ସେଇଠି ବନ୍ଦ କରିବାକୁ ବାଧ୍ୟ ହେଲା। ସୁଭାଷ ବୋଷ ମଧ୍ୟ ବିମାନ ଦୁର୍ଘଟଣାରେ ପ୍ରାଣତ୍ୟାଗ କଲେ। ଏଠି ଲକ୍ଷ୍ୟ କରନ୍ତୁ, ଉଦ୍ୟମ ଠିକ୍ ଅଛି, ପ୍ରଚେଷ୍ଟା ମଧ୍ୟ ଠିକ୍ ହୋଇଛି, କିନ୍ତୁ ଫଳ ଠିକ୍ ମିଳିଲା ନାହିଁ। ଅବଶ୍ୟ ଆଜାଦ ହିନ୍ଦ ଫୌଜ ସଂଗ୍ରାମର ସୁଦୂର ପ୍ରସାରୀ ପ୍ରଭାବ ଦେଶ ସ୍ୱାଧୀନ ହେବା ଉପରେ ପଡ଼ିଛି, କିନ୍ତୁ ସୁଭାଷ ବୋଷ ବା ଆଜାଦ ହିନ୍ଦ ଫୌଜକୁ ସେହି ସମୟ ଅନୁଯାୟୀ କିଛି ଫଳ ମିଳିଲା ନାହିଁ। ଦ୍ୱିତୀୟ ଉଦାହରଣ ଏକ ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ତାହା ହେଲା ପିତୃ ମାତୃଭକ୍ତ ଶ୍ରବଣ କୁମାରଙ୍କ କଥା। ସେ ତ ସେଇ ଜନ୍ମରେ ବା ଶ୍ରବଣ କୁମାର ଅବସ୍ଥାରେ ସେମିତି କିଛି ପାପ କରିନଥିଲେ। ପିତାମାତାଙ୍କ ସେବାଠାରୁ ଆଉ ପୁଣ୍ୟକର୍ମ ଜଗତରେ କ'ଣ ବା ଥାଇପାରେ? କିନ୍ତୁ ତାଙ୍କୁ ଯନ୍ତ୍ରଣାଦାୟକ ମୃତ୍ୟୁ କୋଳେଇ ନେଲା। ଏହା କ'ଣ କର୍ମ ଅନୁଯାୟୀ ଫଳ? ସେମିତି ଚାଷୀଟିଏ କେତେ କଷ୍ଟ ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ ଉପଜାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଅଦିନିଆ ବର୍ଷା, ପୋକ ଦାଉ, କୁଆପଥର ମାଡ଼, ବଢ଼ି ପାଣି ଏସବୁ ତା'ର ପ୍ରାପ୍ତି ପଥରେ ପ୍ରତିବନ୍ଧକ ହୋଇ ଠିଆ ହେଉଛି। ବେଳେବେଳେ ସମ୍ପୂର୍ଣ୍ଣ ଫସଲ ମଧ୍ୟ ଉଜୁଡ଼ି ଯାଉଛି। ଚାଷୀ କ'ଣ ଫସଲ ବୁଣିବା ସମୟରେ ଫଳ ପ୍ରତି ଆଶା ନ ରଖି ଫସଲ ବୁଣିଥାଏ? ତେଣୁ ଚାଷୀ ଯଦି ଫସଲ ଉତ୍ପାଦନ ଉପରେ ଆସକ୍ତି ରଖେ, ସେ ଫସଲ ଅମଳ କରି ନପାରିଲେ ଦୁଃଖୀ ହେବ ବା ଦୁଃଖ ପାଇବ। ଏହିସବୁ ଉଦାହରଣରୁ ଆମେ ଜାଣିବାକୁ ପାଇଲୁ ଯେ ଉପଯୁକ୍ତ କର୍ମ କରି ମଧ୍ୟ ଫଳ କର୍ମର ଅନୁକୂଳ ହୁଏ ନାହିଁ। ସେହିପରି ଦେଖାଯାଏ ଯେ ଉପଯୁକ୍ତ କର୍ମ ନ କରି ମଧ୍ୟ କିଛି ବ୍ୟକ୍ତି ପ୍ରଚୁର ଲାଭାନ୍ୱିତ ହୋଇଥାନ୍ତି। ଏହାର କାରଣ ହେଲା ମନୁଷ୍ୟର ପ୍ରାରବ୍ଧ, ପ୍ରକର୍ଷଣ ଆରବ୍ଧ ପ୍ରାରବ୍ଧ। ଅର୍ଥାତ୍ ମନୁଷ୍ୟକୁ ଏହି ଗୋଟିଏ ଜନ୍ମରେ ଯାହା ପ୍ରାପ୍ତ ହେବ ବା ଯାହା ହରାଇବ, ତାହା ତା'ର ପ୍ରାରବ୍ଧ। ଜୀବାତ୍ମା ତ ଗୋଟିଏ ନା, ସେ ବାରମ୍ବାର ଦେହ ବଦଳାଉଛି, କିନ୍ତୁ ବିଭିନ୍ନ ଜନ୍ମର କର୍ମ ତା'ର ସଞ୍ଚିତ କର୍ମ ରୂପେ ରହିଆସିଅଛି। ଏହି ଜନ୍ମରେ ଯେଉଁ ଫଳ କାର୍ଯ୍ୟକାରୀ ହେବା ପାଇଁ ଉନ୍ମୁଖ ଅଛି, ତାହା ହେଲା ପ୍ରାରବ୍ଧ। ପ୍ରାରବ୍ଧ ଖୁବ୍ ବଳଶାଳୀ। ଅଧ୍ୟାତ୍ମ ଉପନିଷଦରେ କୁହାଗଲା, ସୁଖାଦି ଅନୁଭବ ଯାବତ୍ ତାବତ୍ ପ୍ରାରବ୍ଧ ମୁଖ୍ୟତେ, ଫଳୋଦୟ କ୍ରିୟା ପୂର୍ବ ନିଷ୍କ୍ରିୟ ନ ହିଁ କୁତ୍ରଚିତ୍। ଏହାର ଅର୍ଥ ହେଲା, ଯେଉଁ ପର୍ଯ୍ୟନ୍ତ ସୁଖାଦିର ଅନୁଭବ ହେଉଥାଏ, ଯେ ପର୍ଯ୍ୟନ୍ତ ଏହି ପ୍ରାରବ୍ଧ କର୍ମ ଦାୟୀ ବୋଲି ମାନି ନିଆଯାଇଛି। ଅର୍ଥାତ୍ କ୍ରିୟା ବିନା କୌଣସି ସ୍ଥାନରେ କୌଣସି ଫଳ ହୁଏ ନାହିଁ। ପ୍ରାରବ୍ଧର ବେଗ ଖୁବ୍ ଶକ୍ତ। ତେଣୁ ଭଲ କର୍ମ କରିଥିଲେ ମଧ୍ୟ ଉଦ୍ଦେଶ୍ୟ ତଦାକାଳିକ ଫଳ ଠିକ୍ ମିଳେ ନା। କିନ୍ତୁ ଭାବନ୍ତୁନି ଯେ ଭଲ କର୍ମର ଫଳ ମିଳିବ ନାହିଁ ବା ଭଲ ବା ମନ୍ଦ କର୍ମର ଫଳ ମଧ୍ୟ ମିଳିବ ନାହିଁ। ତାହା ସଞ୍ଚିତ କର୍ମ ହିସାବରେ ରହିଯାଇଥାଏ, ତାହା ଯେଉଁଦିନ ହେଉ ମିଳିବ। ଆମର ଅତି ବିଶ୍ୱାସନୀୟ ଶାସ୍ତ୍ର ଯୋଗ ଦର୍ଶନରେ ମଧ୍ୟ କୁହାଯାଇଛି, ତେହ୍ଲାଦ ପରିତାପ ଫଳା ପୁଣ୍ୟାପୁଣ୍ୟ ହେତୁତ୍ୱାତ୍। ସାଧନ ପଦ 14 ନମ୍ବର ସୂତ୍ର। ଅର୍ଥ ହେଲା, ପାପ ଓ ପୁଣ୍ୟ କର୍ମର କାରଣ ହେତୁ ଜନ୍ମ, ଆୟୁ ଓ ଭୋଗରେ ଆନନ୍ଦ ତଥା ଦୁଃଖ ରୂପେ ଫଳପ୍ରାପ୍ତି ହୋଇଥାଏ। ଅର୍ଥାତ୍ ପାପ ପୁଣ୍ୟ କର୍ମ ଅନୁଯାୟୀ ଆଗାମୀ ଜନ୍ମ, ଆୟୁ ଓ ଭୋଗ ଆନନ୍ଦ ତଥା ଦୁଃଖପୂର୍ଣ୍ଣ ହୋଇଥାଏ। ସୁତରାଂ ପାପପୂର୍ଣ୍ଣ କର୍ମ ଜନ୍ମ, ଆୟୁ, ଭୋଗକୁ ନିୟନ୍ତ୍ରିତ କରିଥାଏ। କୈବଲ୍ୟ ପାଦରେ କୁହାଯାଇଛି, ତଦସ୍ତଦ ବିପାକ ଅନୁଗୁଣାନାମ ହେବ ଅଭିବ୍ୟକ୍ତି ବାସନାନାମ। ଅର୍ଥାତ୍ ତହିଁରୁ ବା ତିନି ପ୍ରକାର କର୍ମରୁ, ଯଥା ଶୁଭ, ଅଶୁଭ ଏବଂ ମିଶ୍ରିତ କର୍ମରୁ ସେମାନଙ୍କର ଫଳର ଅନୁକୂଳରେ ହିଁ ବାସନା ଗୁଡ଼ିକର ଅଭିବ୍ୟକ୍ତି ହୋଇଥାଏ। ଅର୍ଥାତ୍ କର୍ମଫଳର ଅନୁକୂଳରେ କର୍ମ ଆଡ଼କୁ ଢଳିବାର ଆସକ୍ତି ଜାତ ହୋଇଥାଏ। ସୁତରାଂ ପୂର୍ବରୁ ବା ପୂର୍ବଜନ୍ମରେ କରାଯାଇଥିବା କର୍ମର ଫଳ ପ୍ରାରବ୍ଧ ଆକାରରେ ମଧ୍ୟ ଏ ଜନ୍ମରେ ଆବିର୍ଭୂତ ହୋଇଥାଏ। କାରଣ ଜୀବାତ୍ମା ଗୋଟିଏ, ସେ ତ ଦେହ ବଦଳାଇ ବାରମ୍ବାର ଜନ୍ମ ମୃତ୍ୟୁ ଲାଭ କରୁଛି ନା। ତେଣୁ ଭାଗବତରେ କୁହାଯାଇଛି, ଦେହ ଅପି ଦୈବବଶକ ଖଳୁ କର୍ମ ଯାବତ ସ୍ୱାରମ୍ଭକಂ ପ୍ରତିସମୀକ୍ଷତ ଏବ ଶାଶୁ। ତ୍ରୟୋଦଶ ଅଧ୍ୟାୟ ଏବଂ ଏହା ହେଉଛି ଏକାଦଶ ସ୍କନ୍ଦର। ଏଠି କୁହାଯାଇଛି, ଇନ୍ଦ୍ରିୟ ମନ ସହିତ ଏହି ଶରୀର ମଧ୍ୟ ପ୍ରାରବ୍ଧର ଅଧୀନ। ଏଥିପାଇଁ ନିଜର ଆରମ୍ଭକ କର୍ମ ବା ପ୍ରାରବ୍ଧ ସୃଷ୍ଟି କରୁଥିବା କର୍ମ ଯେପର୍ଯ୍ୟନ୍ତ ଥିବ, ସେ ପର୍ଯ୍ୟନ୍ତ ତାହାର ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ଯଦି ପ୍ରାରବ୍ଧ ଖରାପ ଚାଲିଛି, ତେବେ ବର୍ତ୍ତମାନ ଯେତେ ଭଲ କର୍ମ କଲେ ମଧ୍ୟ ଆମକୁ ଶୁଭ ଫଳ ବା ଅନୁକୂଳ ଫଳ ମିଳିବ ନାହିଁ। ଠିକ୍ ସେହିପରି ପ୍ରାରବ୍ଧ ଯଦି ଭଲ ଚାଲିଛି, ବର୍ତ୍ତମାନ ଯେତେ ଖରାପ କାର୍ଯ୍ୟ କଲେ ମଧ୍ୟ ପରିଣାମ ଭଲ ଆସିବ। ଏହା କର୍ମର ନିୟମ। ଆପଣ କାଲି ରାତିରେ ଖାଇଥିବା ଦୂଷିତ ଖାଦ୍ୟ ଆଜି ଦିନରେ ବଦହଜମି ହୋଇ ଦେଖାଦେବ। ଆଜି ସକାଳୁ ଭଲ ଖାଦ୍ୟ ଖାଇଲେ ବି କାଲିର ଖରାପ ଖାଦ୍ୟ ପ୍ରଭାବରୁ ପେଟ ଗୋଳମାଳ ହେବ। ଏହା ତ କର୍ମର ନିୟମ। ତେବେ ପ୍ରାରବ୍ଧ ଭଲ ଥାଉ ବା ଖରାପ ଥାଉ, କର୍ମଫଳ ଉପରେ ଦୃଷ୍ଟି ନ ଦେଇ କର୍ମ କରିଯିବା ବୁଦ୍ଧିମାନ ଲୋକର କର୍ତ୍ତବ୍ୟ। ତେଣୁ ଆମର ଆତ୍ମଜ୍ଞାନ ପଦ୍ୟାବଳୀରେ କୁହାଯାଇଛି, କରମ କରିଲେ ନର ଫଳ ସଞ୍ଚୁଥାଇ, ମାତ୍ରାଧିକରେ ସଞ୍ଚିତ କର୍ମ ସେ ବୋଲାଇ। ଫଳ ପାଚିଲେ ଯେପରି ହୁଏ ଭୂପତିତ, ସଞ୍ଚିତ ଫଳ ଉନ୍ମୁଖେ ପ୍ରାରବ୍ଧ କଥିତ।
ପ୍ରାରବ୍ଧ ଭୋଗ ସମୟେ ଜ୍ଞାନୀ ଯେ ନିଶ୍ଚିନ୍ତ, ଏମ କୃତ କର୍ମ ଫଳ ଭାବି ଆନନ୍ଦିତ, ଏମ କୃତ କର୍ମ ଫଳ ଭାବି ଆନନ୍ଦିତ। କର୍ମଫଳ ଭୋଗିବାକୁ ଅଜ୍ଞାନୀ ଯେ ଡରେ, ଗ୍ରହ ଶାନ୍ତି ପାଇଁ ଦେବା ଦେବୀ ପୂଜା କରେ। ଶୁଭ କର୍ମେ ସୁଖ ଦୁଃଖ, ପାପ କର୍ମେ ସିନା, ଏଡ଼ାଇବାକୁ ଯା ମୂଢ଼ କରେ ପୂଜାର୍ଚ୍ଚନା। ପୂଜାର୍ଚ୍ଚନା ବଳିରେ ହୁଏ ନା ପାପ କ୍ଷୟ, ବରଂ ଦୁଷ୍କୃତ ଗୁଣିତ ବଢ଼େ ଭବ ଭୟ, ବରଂ ଦୁଷ୍କୃତ ଗୁଣିତ ବଢ଼େ ଭବ ଭୟ। ସୁତରାଂ ଖରାପ ଫଳ ମିଳିବା ଭୟରେ ବା ବିପରୀତ ଫଳ ମିଳିବା ଭୟରେ କର୍ମତ୍ୟାଗ କରିବା ଉଚିତ ନୁହେଁ। ତେଣୁ ଆସନ୍ତୁ ବୁଝିବା, କର୍ମରେ ବା କର୍ମ କରିବାରେ ଆମର ଅଧିକାର ଅଛି, ଫଳ ପ୍ରାପ୍ତିରେ ନାହିଁ, ଏହା କିପରି ପ୍ରଯୁଜ୍ୟ? ପ୍ରାରବ୍ଧ କର୍ମ ଯେତେବେଳେ କ୍ରିୟା କରି ଚାଲିଥିବ, ସେତେବେଳେ ଆପଣ ଯେତେ ଭଲ କର୍ମ, ମହତ୍ କର୍ମ କଲେ ମଧ୍ୟ ତା'ର ଫଳ ତତ୍କ୍ଷଣାତ୍ ମିଳିବ ନାହିଁ, ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ କୁହାଗଲା, କର୍ମ କରିବାରେ ତୁମର ଅଧିକାର ଅଛି, କିନ୍ତୁ ଫଳ ପ୍ରାପ୍ତିରେ ଆସକ୍ତି ନ ରହୁ। ଫଳ ପ୍ରାପ୍ତିରେ ଆସକ୍ତି ରହିଲେ ଭଲ ମିଳିବ କି ଖରାପ ମିଳିବ, ଏହି ଭାବନା ହେତୁ କର୍ମ କରିବାର ସ୍ପୃହା କମିଯିବ। ଶିବମୁନିଜୀ ମହାରାଜ କହିଲେ, କର୍ମ କରିବାରେ ଯଦି ତୁମର ଅଧିକାର ଅଛି, ତା ମାନେ ଫଳରେ ନିଶ୍ଚୟ ତୁମର ଅଧିକାର ଅଛି। ଏହା ବି ତ ଠିକ୍। ଭଲ କଲ୍ୟାଣକାରକ କର୍ମ କଲେ ତାହା କ'ଣ ହାନିକାରକ ଫଳ ଦେବ? କେବେ ନୁହେଁ। ଯଦି ପ୍ରାରବ୍ଧ ଖରାପ ଚାଲିଥାଏ, ତେବେ ତତ୍କ୍ଷଣାତ୍ ଭଲ ଫଳ ମିଳି ନପାରେ, କିନ୍ତୁ ଭଲ ଫଳ ମିଳିବ ହିଁ ମିଳିବ। ସେହିପରି ଖରାପ କର୍ମ କଲେ ବର୍ତ୍ତମାନ ଭଲ ଫଳ ମିଳିଲେ ବି ଭବିଷ୍ୟତ ଯାତନାମୟ ହେବ। ଶିବମୁନିଙ୍କ ଉକ୍ତି ବିଜ୍ଞାନ ଭିତ୍ତିକ, ଯଥା "Every action has equal and opposite reaction." ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ମଧ୍ୟ ଅଛି। ତେଣୁ ଯେମିତି କରିବା ସେମିତି ପାଇବା, ଏହା ତ ପ୍ରକୃତିର ବିଧାନ। ଭାଗବତରେ କୁହାହେଲା, ଏ ଜୀବ ଆତ୍ମା ପରବେଶେ, ଅଦୃଷ୍ଟ କାରଣ ବିଶ୍ୱାସେ, ଦୁଃଖ ପୀଡ଼ିତ କର୍ମ ଫଳେ, ସଂସାରେ ଜନ୍ମ ଅବହେଳେ। କର୍ମ ଆଦରି ସହେ ଦୁଃଖ, କେବେ ହେଁ ନୁହଇ ବିମୁଖ। ସୁତରାଂ ଭଲ ଫଳ ମିଳୁ ବା ମନ୍ଦ ଫଳ ମିଳୁ, ସମସ୍ତେ କର୍ମପଥରେ ଆଗେଇ ଯାଆନ୍ତୁ, ଏହା ହିଁ ମୋର ସମସ୍ତଙ୍କୁ ଅନୁରୋଧ। ଭଲ ଶୁଭଙ୍କର କର୍ମ କରନ୍ତୁ, ତା'ର ଫଳ ଭବିଷ୍ୟତରେ ମଧୁମୟ ହେବ ହିଁ ହେବ। ଏତିକି ରହୁଛି। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ସପ୍ରେମ, ଜୟ ଜୀବ।